ଗୋଟିଏ ଆଇନ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ପାଇଁ ଏବଂ ଅନ୍ୟ ଆଇନ ଗୋଟିଏ ପଟେ ବିଜୁ ଜନତା ଦଳ ଏବଂ ସରକାରୀ ଚାକିରିଆଙ୍କ ପାଇଁ, ସରକାରୀ କର୍ମଚାରୀ ଯେଉଁମାନେ ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କ ପାଇଁ ଗୋଟିଏ ଆଇନ, ଆଉ ଗୋଟିଏ ଆଇନ ସାରା ଓଡ଼ିଶାବାସୀ ଏବଂ ବିରୋଧୀ ଦଳ ପାଇଁ। ଗୋଟିଏ ପଟେ ଆପଣମାନେ ଦେଖିଥିବେ, ଦୀର୍ଘ ଦିନ ଧରି ଗୋଟିଏ ମନ୍ତ୍ରୀ ସିଧାସଳଖ ଭାବେ ମର୍ଡର କେସ୍ରେ ସମ୍ପୃକ୍ତ ଥିଲେ, ତା ପାଇଁ ଆଇନ ଅଲଗା ଥିଲା। ଗୋଟିଏ ମନ୍ତ୍ରୀ ମମିତା ମେହେର ଭଳିଆ ସିରିୟସ୍ ଘଟଣାରେ ଆପଣମାନେ ଜାଣିଛନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଥିଲେ, ତାଙ୍କ ପାଇଁ ଆଇନ ବଦଳି ଯାଇଥିଲା। କିନ୍ତୁ ଗତକାଲି ଦେବଗଡ଼ ବିଧାୟକଙ୍କୁ ବିନା ତଦନ୍ତରେ ଯେଭଳି ଭାବରେ ଗିରଫ କଲେ, ତାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଏ ଗଣତନ୍ତ୍ର ଏକ କଳଙ୍କିତ ଅଧ୍ୟାୟ। ଏଭଳି ଘଟଣା ଘଟିବା ନୁହେଁ, ଘଟିବା କଥା ନୁହେଁ। ଜଣେ ବିଧାୟକ, 2 ଲକ୍ଷ ଲୋକଙ୍କର ପ୍ରତିନିଧି, ତାଙ୍କୁ ଯେଉଁଭଳି ଭାବରେ ଗିରଫ କରାଗଲା ବିନା ତଦନ୍ତରେ, ଏ ଘଟଣାକୁ ଆମେ ନିନ୍ଦା କରୁଛୁ। ଏ ଘଟଣା ପୁନରାବୃତ୍ତି ନ ଘଟୁ ଏବଂ ଏ ଘଟଣାରେ ତୁରନ୍ତ ତାଙ୍କୁ ଛଡ଼ାଯାଉ ଏବଂ ଆଇନର ଯେଉଁ ଦୁଇଟି ବାଟ ରାଜ୍ୟ ସରକାର ଦେଖାଉଛନ୍ତି, ସେ ଆଇନ ଦୁଇଟା ବାଟ ନ ହେଇ ଗୋଟିଏ ଆଇନ ହଉ ଏବଂ ସେ ଆଇନ ସାରା ଓଡ଼ିଶାବାସୀଙ୍କ ପାଇଁ ହଉ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ଆଜି ଦାବି।